ମୋ ନାଁ ଦେବାଶ୍ରିତା ମିଶ୍ର, କଟକରେ ଆମ ଘର, ଆମେ ପୁରୀରେ ରହୁଛୁ।
ଦେବସ୍ମିତା, ଦେବଶ୍ରିତା ନା ତାହେଲେ ଦେବାଶ୍ରିତା, ଭଲ ନାଁଟି ପ୍ରଥମେ କହିଲେ, ମାନେ ଦେବଯୁକ୍ତ ଆଶ୍ରିତା, ଦେବାଶ୍ରିତା, ଦେବତାଙ୍କୁ ଆଶ୍ରୟ କରି ଅଛନ୍ତି। ଆଉ କଟକରେ ଘର, ପୁରୀରେ ରହୁଛନ୍ତି କେବେଠାରୁ?
ମହାପ୍ରଭୁଙ୍କ ଦୟାରୁ ମୁଁ ଆସିଲି। ବହୁତ ମହାପ୍ରଭୁଙ୍କୁ ବହୁତ ଡାକିଥିଲି। ଯେତେବେଳେ ମୁଁ କଟକରୁ ଆସେ ପୁରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ ମୋତେ ପୁରୀ ଛାଡ଼ିକି ଯିବାକୁ ମୋତେ ଭାରି ଦୁଃଖ ଲାଗେ। ମୁଁ ଭାବେ କି ମହାପ୍ରଭୁ ଏମିତି କିଛି ହୁଅନ୍ତା କି ଆମେ ଏଇଠି ରହିଯାଆନ୍ତୁ ପୁରୀରେ, ଆଉ ଆପଣଙ୍କୁ ଛାଡ଼ିକି ଯିବାକୁ ପଡ଼ନ୍ତାନି। ରାତିରେ ଯେତେବେଳେ ବହୁତ ଇଚ୍ଛା ହୁଏ ରାତିରେ ଟିକେ ବଡ଼ ସିଂହାର ବେଶ, ରାତିରେ ଟିକେ ଯେତେବେଳେ ମହାପ୍ରଭୁ ଶୋଇବା ପାଇଁ ଯାଆନ୍ତି ସେଇଟା ଟିକେ ଦେଖ, ଖଟ ଆସୁଛି, କେମିତି ମହାପ୍ରଭୁ ହେଉଛନ୍ତି, କେମିତି ବେଶ ହେଉଛନ୍ତି, ପ୍ରତ୍ୟେକଟି ଜିନିଷ ଦେଖିବାକୁ ଇଚ୍ଛା ହୁଏ। କିନ୍ତୁ ବେଳେବେଳେ ବସ୍ ଟାଇମ୍ ହେଇଯାଏ, ଫେରିବାକୁ ପଡ଼େ। ନହେଲେ ଯେତେବେଳେ ଆମେ ଗାଡ଼ି ନେଇକି ଆସିଥାଉ, ଡ୍ରାଇଭର କହିବ କି ଡେରି ହେଇଗଲାଣି ମ୍ୟାଡ଼ାମ୍, ଜଲ୍ଦି ଚାଲନ୍ତୁ। ତ ଆମେ ସପରିବାର ଯେତେବେଳେ ଆସୁ ଭାରି ଦୁଃଖ ଲାଗେ, ଇଚ୍ଛା ହୁଏ କି ଏଇଠି ରହିଯାଆନ୍ତୁ କି। ମହାପ୍ରଭୁଙ୍କ ଅପାର କରୁଣାରୁ କିଛି ବର୍ଷ ହେବ ମହାପ୍ରଭୁ ଦୟାରୁ ଆମେ ଆସି ପୁରୀରେ ରହୁଛୁ। ଆଉ ଆମେ ସବୁଦିନ ନ ଦେଖି ପାରିଲେ ବି ଆମେ ସପ୍ତାହରେ 5 ଦିନ ତ ଆସିକି ମହାପ୍ରଭୁଙ୍କ ବଡ଼ ସିଂହାର ବେଶ, ତାଙ୍କର ମଇଲମ, ତାଙ୍କର ପ୍ରତ୍ୟେକଟି ନୀତି ପ୍ରାୟ ଆମେ ଦେଖିପାରୁଛୁ। ସେଇଟା ହେଉଛି ମହାପ୍ରଭୁଙ୍କର ପ୍ରତି ଅନେକ ଅନେକ କରୁଣା ଆଉ ଅନେକ ଅନେକ ଦୟା, ଯାହାକି ମୁଁ ଭାଷାରେ କେବେ ବର୍ଣ୍ଣନା କରିପାରିବିନି।
ମହାପ୍ରଭୁଙ୍କ ପାଖରେ ଆଜି ପୁରୀରେ କେତେ ବର୍ଷ ହେଲା ଅଛନ୍ତି? କେତେ ଦିନ ହେଲାଣି?
4 ବର୍ଷ ପାଖାପାଖି।
4 ବର୍ଷ। କ'ଣ କରନ୍ତି କ'ଣ?
ମୁଁ ଅଛି କଲେଜରେ।
SCS କଲେଜରେ? ଆଚ୍ଛା, ତାହେଲେ ଦେଖିଲେ ଉପାଧିକୁ କେବେ ବଡ଼ପଣ କରି କହିବାକୁ ଇଚ୍ଛା ପ୍ରକାଶ କରନ୍ତିନି, କାରଣ ସବୁ ଉପାଧିର ଶ୍ରେଷ୍ଠ ସିଏ। ଆମେ ପଚାରିବାରୁ ସେ କହିଲେ, ମାନେ ମ୍ୟାମ୍ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ମାନେ ମୁଁ ଅଛି କଲେଜରେ ଅତି ସଙ୍କୋଚରେ, ନହେଲେ ଆଉ କିଛି ସେ ପଛେ କଲେଜରେ ଯାହା ବି ୟୁପି ସ୍କୁଲରେ କ'ଣ ଅଙ୍ଗନବାଡ଼ିରେ, ଯଦି ମୁଁ ଅଙ୍ଗନବାଡ଼ିରେ ଅଛି ମାନେ ବାପାରେ, ଆମର ତ ଯେତେବେଳେ ଛାତି ଧଡ଼ ଧଡ଼ ହେଇଯିବ ମୋ ବୋପାଲୋ। କିନ୍ତୁ ଦେଖନ୍ତୁ ଇଏ ହେଉଛି କେମିତି ମାନେ ଅତି ସହନଶୀଳତା, ଧୈର୍ଯ୍ୟତାର ଆଉ ନୀରବତା, ସହିଷ୍ଣୁତା, ଏସବୁର ଗୋଟେ ନିଦର୍ଶନ ଆପଣ ଦେଖୁଛନ୍ତି। ତାହେଲେ ଆପଣଙ୍କୁ ମହାପ୍ରଭୁ ଆଣିକି ପୁରୀରେ ରଖିଦେଲେ। ତାମାନେ ମହାପ୍ରଭୁଙ୍କୁ ଆପଣ ସେତେବେଳେ କହିଥିଲେ ଯେ ମୁଁ କେମିତି ବଡ଼ ସିଂହାର ଦେଖନ୍ତି, ଏସବୁ ବେଶ ଦେଖନ୍ତି। ଏସବୁ ସରିଲା ପରେ ଏଇ ପୁରୀରେ 4 ବର୍ଷ ରହିବା ଏବଂ ଆଗରୁ ତ ଥିଲେ ଆପଣ କହୁଥିଲେ, ଆ ଭିତରେ କ'ଣ ଅନୁଭବ କରିଛନ୍ତି?
ୟା ଭିତରେ ମୁଁ ଏତିକି ଅନୁଭବ କରିଛି, ମୋ ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କ ଗୋଟେ ମୂର୍ତ୍ତି ଥିଲା, ଯାହାକି କଟକରେ ତାକୁ ପୂଜା କରୁ ଏବଂ ଜଗନ୍ନାଥଙ୍କର ଶକ୍ତି ପ୍ରାୟ ଆମେ ଘରେ କରୁ, ଯେମିତିକି ତାଙ୍କର ରଥଯାତ୍ରା, ତାଙ୍କର ବାହୁଡ଼ା ଯାତ୍ରା ଏବଂ ତାଙ୍କୁ ଯେତେବେଳେ ଜ୍ୱର ହୁଏ ସିଏ ଯେତେବେଳେ ରହନ୍ତି, ସେ ସବୁ ପ୍ରକାର ନୀତି ଆମେ କରୁ। ଯେତେବେଳେ ମୁଁ ଗୋଟେ ଜିନିଷ ମୋ ଅନୁଭବରୁ କହିବି କି ଯେତେବେଳେ ବେଳେବେଳେ ଏମିତି ମନ ଯେତେବେଳେ ଭାରି ଲାଗେ ବା ବେଳେବେଳେ ଏମିତି କିଛି ଦୁଃଖ ଥାଏ ବା କିଛି ଗୋଟେ କଷ୍ଟ ଥାଏ, ସେତେବେଳେ ଜଗନ୍ନାଥଙ୍କ ସେଇ ମୋ ପାଖରେ ଯେଉଁ ମୂର୍ତ୍ତିଟି ଅଛି ତା ଆଖି ଦୁଇଟାକୁ ବି ଚାହିଁଲେ ସେମିତି ଲାଗେ ମହାପ୍ରଭୁ ଭାବୁଛନ୍ତି କି, ମହାପ୍ରଭୁ ବି ମଳିନ ପଡ଼ିଯାଇଛନ୍ତି କି। ତାପରେ ମୋତେ ଲାଗେ ଦୁଃଖଟାକୁ ମହାପ୍ରଭୁ ନେଇକି ମଳିନ, ତ ମୋତେ ଖୁସି ହେବାର ଅଛି, ମୋତେ ଆହୁରି କିଛି ଭଲ କାମ କରିବାର ଅଛି। ଯେମିତି ମହାପ୍ରଭୁଙ୍କ ପାଖରେ ଏଇଠି ଫୁଲ ଯେଉଁ ଲାଗେ କି ତାଙ୍କର ମାନେ କରପଲ୍ଲବ ଆଉ ତାଙ୍କର ଯେଉଁ ନାକଚଣା ଏଇଟା ଯେଉଁ ଲାଗେ, ସେଇଠି ଗୋଟେ ମଝିରେ ଗୋଟେ ବଡ଼ ଫୁଲ ଦିଆଯାଏ ସବୁବେଳେ, ପ୍ରାୟ ମୁଁ ସେଇଟା ମାର୍କ କରିଛି। ତ ମୁଁ ବେଳେବେଳେ ଭାବେ କି ସେଇଟାକୁ ଯେଉଁମାନେ ସବୁ ଗୁନ୍ଥୁଛନ୍ତି କେମିତି ଗୁନ୍ଥୁଥିବେ, କେମିତି କରୁଥିବେ, ଭାରି ଇଚ୍ଛା ହୁଏ ବେଳେବେଳେ ଜାଣିବାକୁ। କାହିଁକିନା ଆମେ ଜନ୍ମ ପୁରୀରେ ନେଇନୁ, ତେଣୁ ଆମେ ବିଶେଷ କିଛି ଏତେ ମହାପ୍ରଭୁଙ୍କ ଇଏ ବିଷୟରେ ଜାଣିନୁ। ଆମେ ଖାଲି ମହାପ୍ରଭୁଙ୍କୁ ଭଲପାଉ ଅନ୍ଧଭଳି, କିନ୍ତୁ ତାଙ୍କର ଯେଉଁ ନୀତି, ତାଙ୍କର ଫୁଲ, ତାଙ୍କର ଯେଉଁ ଭେଷ, ତାଙ୍କର ଯେଉଁ ମାନେ ମନ୍ଦିରର ଯେଉଁ ଚାରିଦ୍ୱାର, ବହୁତ ଜିନିଷ ଜାଣିବାକୁ ଇଚ୍ଛା ହୁଏ। 4 ଦିନ ପରେ ଏତେ ଫୁଲ ଧରିକି ଜଣେ ସେଇପଟେ ଯାଉଥିଲେ, ଆଉ ତାପରେ ମୁଁ ଧୀରେ ଧୀରେ ଜାଣିବାକୁ ପାଇଲି କି ସେଇ କାନପୋତା ହନୁମାନର ପଛପଟେ ଯେଉଁ ଉପବନ ଅଛି ସେଇପଟେ ବହୁତ ସାରା ଆମର ଲେଡ଼ିଜ୍ ମାନେ, ସ୍ତ୍ରୀ ଲୋକମାନେ ଯାଇକି ସେଇ ଫୁଲଟି ଗୁନ୍ଥନ୍ତି। ଆଉ ଯଦି ଆପଣମାନଙ୍କୁ ବି ସମୟ ହେବ ଯାଇକି ସେଇଠି ଗୁନ୍ଥି ପାରିବେ। ଏତେ ସବୁ ଜିନିଷ ମୁଁ ଜାଣିପାରିଲି ଏବଂ ସମୟ ଅନୁସାରେ ମୋତେ ଜଣେ ଭଲ ମା ବି ମିଳିଗଲେ। ଆଉ ମୁଁ ଯାଇକି ସେଇଠି ଯେତେବେଳେ ମୋତେ ସମୟ ହେଉଛି, ବ୍ୟସ୍ତତା ଜୀବନ ଭିତରେ ଯେତେବେଳେ ବି ମୋତେ ସମୟ ହେଉଛି, ସେତେବେଳେ ମୁଁ ଯାଇକି ସେ ଯେଉଁ ସେବାଟି ମୁଁ କରିପାରୁଛି ଏବଂ ଆଗକୁ ଆହୁରି ବହୁତ ଗୋଟେ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଇ ମୁଁ ନିଜକୁ ଜୀବନକୁ ବହୁତ ମନେ କରିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ଆଉ ଆମ ଘରେ ଜୟ ଜଗନ୍ନାଥ ଟିଭି ବହୁତ ପପୁଲାର। ଆଉ ମୋ ବୋଉ ଜୟ ଜଗନ୍ନାଥ ଟିଭି ବହୁତ ଦେଖନ୍ତି ଆଉ ସେ କାର୍ତ୍ତିକ ମାସରେ ଏଇଠିକି ଆସିଥିଲେ, କିନ୍ତୁ ସିଏ ଯେତେବେଳେ ନ ଦେଖିପାରନ୍ତି ପତିତ ପାବନକୁ, ସେତେବେଳେ ସେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ହିଁ ପତିତ ପାବନଙ୍କ ଆଳତି ଦେଖିକି ତାଙ୍କ କାର୍ତ୍ତିକ ମାସର ଯେଉଁ ହବିଷଟା ଥାଏ ସେ ସେଇଟା କରନ୍ତି। ଆଉ ଆମର ସାଙ୍ଗସାଥି ପରିବାର ଆମ ସମସ୍ତଙ୍କ ଭିତରେ ଜୟ ଜଗନ୍ନାଥ ଟିଭି ବହୁତ ସମସ୍ତେ ଦେଖନ୍ତି। ଆଉ ଜୟ ଜଗନ୍ନାଥର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି କି ପ୍ରଥମ ଥର ପାଇଁ ଓଡ଼ିଶାରେ ଏମିତି ଗୋଟେ ଜିନିଷ ଆରମ୍ଭ କରିଛନ୍ତି, ଯେଉଁଥିରେ କି ଆମେ ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଲାଇଭ୍ ଦେଖିପାରୁଛୁ ଏବଂ ସବୁ ଜିନିଷ ଆମେ ଦେଖିପାରୁଛୁ, ପତାକା ଲାଗିଠୁ ଆରମ୍ଭ କରି ସମସ୍ତ ଜିନିଷ, ଯେଉଁଟାକି ଆଗରୁ କେବେ ବି ହେଉନଥିଲା। ଅଲଗା ସବୁ ଜାଗାରେ ଯେମିତି ସାଉଥରେ ଆପଣ କୁହନ୍ତୁ କି ନର୍ଥରେ କୁହନ୍ତୁ, ଅଲଗା ସବୁ ମନ୍ଦିର ଗୁଡ଼ାକରେ ଲାଇଭ୍ ଦେଖାଯାଉଥିଲା, କିନ୍ତୁ ଆମ ଜଗନ୍ନାଥ ମହାପ୍ରଭୁ ଯିଏକି ଓଡ଼ିଆ
ଲାଇଭ୍ ଦେଖାଯାଉଥିଲା, କିନ୍ତୁ ଏତେ 24 ଆୱାର୍ସ ମିଳୁନଥିଲା, କାରଣ ଏମିତି କ'ଣ ଟିକେ ଆଳତି ହେଲା ଏସବୁ, କିନ୍ତୁ ଟୋଟାଲ ତାଙ୍କର ଲାଇଭ୍ ସମସ୍ତଙ୍କର ଏମିତି ଲାଇଭ୍ ନଥିଲା।
ନାଇଁ, ଏମିତି ଲାଇଭ୍ କେଉଁଠି ବି ଦେଖାଯାଉନଥିଲା କି ପୁରା 24 ଘଣ୍ଟା ଆପଣ ମହାପ୍ରଭୁଙ୍କୁ ଦେଖିପାରିବେ। ମହାପ୍ରଭୁଙ୍କର କବାଟ ଖୋଲିବାଠୁ ଆରମ୍ଭ କରି ମହାପ୍ରଭୁଙ୍କର କବାଟ ବନ୍ଦ ହେବା ପର୍ଯ୍ୟନ୍ତ ସବୁ ଜିନିଷ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ସାରା ଓଡ଼ିଶାବାସୀ ଦେଖିପାରୁଛନ୍ତି। ସେଥିପାଇଁ ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଜୟ ଜଗନ୍ନାଥ ଟିଭିଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।